ନମସ୍କାର ଓଡ଼ିଶାବାସୀ। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ମୋର ବି ଆପଣମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଅଛି, ସବୁବେଳେ ରହିଥିବ। ମୁଁ ବି ଚେଷ୍ଟା କରିବି ଯେ ଆପଣମାନଙ୍କର ଦୁଃଖରେ ସାଥ ଦେବା ପାଇଁ। ଆପଣମାନଙ୍କର ଏତେ ଭଲ ପାଇବା ଯେ ସେଥିପାଇଁ ମୋ ନାଟକ ଦେଖିବା ପାଇଁ ବହୁତ ଦର୍ଶକ ଆସୁଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଗୋଟିଏ ଶେଷ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଯାତ୍ରା ମଞ୍ଚ ପାଖକୁ ତ ଯାଇଛନ୍ତି ରାନୀ ପଣ୍ଡାର ନାଟକ ଦେଖିବା ପାଇଁ, ରିଅଲ୍ ଲାଇଫ୍ ଷ୍ଟୋରି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ମୁଁ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ଆସୁଛି ସିନେମା ମାଧ୍ୟମରେ ହଲ୍ରେ ରିଲିଜ୍ କରିବା ପାଇଁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ପ୍ରକୃତରେ ରାନୀ ପଣ୍ଡାଙ୍କୁ ଭଲ ପାଉଥିବେ, ଟିକେ ବି ହୃଦୟରେ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଥିବ, ଥରୁଟେ ସିନେମା ହଲ୍କୁ ଆସନ୍ତୁ ମୋ ଫିଲ୍ମ, ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ। ଆପଣଙ୍କୁ ବିନମ୍ର ଅନୁରୋଧ।